ଆମ ପ୍ରାଚୀନ ହିନ୍ଦୁ ଧର୍ମ ଆଉ ଯୋଗରେ ତ୍ରିସ୍ଥାନ ବୋଲି ଗୋଟେ ପଦ୍ଧତି ଅଛି। ଏହାର ମାନେ ହେଉଛି ଧ୍ୟାନ ଦେବାର ତିନୋଟି ମେନ୍ ପଏଣ୍ଟସ୍। ଯେତେବେଳେ ଏହି ତିନୋଟି ଜିନିଷ ଏକାଠି ମିଶିଯାଏ, ଏହା ଆମ ମନରେ ଲଗାତାର ସଚେତନତା ବା ଏକାଗ୍ରତା ସୃଷ୍ଟି କରେ। ଏହି ଉପାୟ ମୁଖ୍ୟତଃ ତିନୋଟି ଜିନିଷ ଉପରେ ନିର୍ଭର କରେ। ପ୍ରଥମଟା ହେଲା ଶ୍ୱାସକ୍ରିୟା। ଏଥିରେ ଆପଣ ନିଜ ଗଳାକୁ ଟିକେ ଟାଇଟ୍ କରି ଗୋଟେ ଧୀର ଫୁସ୍ ଫୁସ୍ ଶବ୍ଦ କରି ନିଶ୍ୱାସ ନେବେ। ଏହା ଖାଲି ଶରୀରକୁ ଅକ୍ସିଜେନ୍ ଦେବା ପାଇଁ ନୁହେଁ, ବରଂ ଶରୀର ଭିତରେ ଗୋଟେ ଉତ୍ତାପ ସୃଷ୍ଟି କରେ ଆଉ ମାନସିକ ଓ ଶାରୀରିକ ମଇଳାକୁ ଦୂର କରିଦିଏ। ଦ୍ୱିତୀୟଟା ହେଲା ଦୃଷ୍ଟି। ଏଥିରେ ଆପଣ ନିଜ ଆଖିକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର କରି ରଖନ୍ତି। ଏମିତି ଫୋକସ୍ କରିବା ଦ୍ୱାରା ଆପଣଙ୍କ ଏକାଗ୍ରତା ବଢ଼େ ଆଉ ମନ ପୁରା ବାଲାନ୍ସରେ ରୁହେ। ତୃତୀୟଟା ହେଲା ଶାରୀରିକ ମୁଦ୍ରା। ଏହା ହେଉଛି ଆପଣଙ୍କ ଶରୀରର ସ୍ଥିର ଅବସ୍ଥା। ଆପଣ ନିଜ ଶରୀରକୁ କେମିତି ରଖିଛନ୍ତି ଆଉ ନିଜ ଏନର୍ଜିକୁ କେମିତି କଣ୍ଟ୍ରୋଲ କରୁଛନ୍ତି, ସେଇଟା ଏଥିରେ ଥାଏ। ଆପଣଙ୍କ ମୁଦ୍ରା ଆପଣଙ୍କୁ ସ୍ଥିର ରଖେ। ପେଟ ଆଉ ଶରୀରର ତଳ ଭାଗକୁ ଆକ୍ଟିଭ ରଖି ଆପଣ ନିଜ ଭିତରେ ଥିବା ଶକ୍ତିକୁ ସାଇତି ରଖନ୍ତି। ଆପଣ ଏଠି ଖାଲି ବସିନାହାନ୍ତି କି ଠିଆ ହୋଇନାହାନ୍ତି, ବରଂ ନିଜ ପୁରା ଶରୀରକୁ ମୂଳରୁ ମଜବୁତ କରୁଛନ୍ତି। ଏବେ ୟାକୁ ସହଜରେ ବୁଝନ୍ତୁ। ଶ୍ୱାସକ୍ରିୟା ଆପଣଙ୍କ ଏନର୍ଜିକୁ ନିୟନ୍ତ୍ରଣ କରେ, ଦୃଷ୍ଟି ଆପଣଙ୍କ ଧ୍ୟାନକୁ ଠିକ୍ ବାଟ ଦେଖାଏ ଆଉ ଶାରୀରିକ ମୁଦ୍ରା ଆପଣଙ୍କ ଶରୀରକୁ ସ୍ଥିର ରଖେ। ଏହି ତିନୋଟି ଜିନିଷର ସଠିକ୍ ତାଳମେଳ ଗୋଟେ ସମ୍ପୂର୍ଣ୍ଣ ଗତିଶୀଳ ଧ୍ୟାନ ସୃଷ୍ଟି କରେ। ଏହା ଆପଣଙ୍କ ଅଭ୍ୟାସକୁ ଏକ ଶାନ୍ତ ଆଉ ନିୟନ୍ତ୍ରିତ ପ୍ରବାହରେ ବଦଳାଇ ଦିଏ, ଯାହାଦ୍ୱାରା ମାନସିକ ଷ୍ଟ୍ରେସ୍ ବା ଟେନସନ୍ କମିଯାଏ ଆଉ ଅଧିକ ସଚେତନତା ପାଇଁ ଏହା ମନରେ ଗୋଟେ ଗଭୀର ଭିତରର ଶାନ୍ତି ଆଣିଥାଏ।